କଂଗ୍ରେସ ଘୋଷଣା କରିଥିବା ବିଧାୟକ ପ୍ରାର୍ଥୀ ବିଭୂଭୂଷଣ ରାଉତଙ୍କୁ ନେଇ ସୁକିନ୍ଦା କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। ରବିବାର ଦିନ ଅପରାହ୍ନରେ ଦାନଗଦି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ବିଭୂଭୂଷଣଙ୍କୁ ଦୁର୍ବଳ ପ୍ରାର୍ଥୀ କହିବା ସହ ସେ ବିଧାୟକ ଟିକେଟ ଦୌଡ଼ରେ ନଥାଇ ହଠାତ୍ କିପରି ହୋଇଗଲେ, ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଅନ୍ୟ ନେତୃମଣ୍ଡଳୀମାନେ। ସେମାନଙ୍କ ଅଭିଯୋଗ, ଆର୍ଥିକ ଓ ଯୁବ ନେତୃତ୍ୱ ଦୌଡ଼ରେ ଆଗରେ ଯୁବ ନେତା କୃପାସିନ୍ଧୁ ସାମନ୍ତରାୟ ଥିଲେ। ତାଙ୍କ ବ୍ୟତୀତ ମହେନ୍ଦ୍ର ଦାସ ଥିଲେ। ତାଙ୍କୁ ଉପେକ୍ଷା କରି କଂଗ୍ରେସ ଅନ୍ୟାୟ କରିଥିବା ଅଭିଯୋଗ ହୋଇଛି।
ମୁଁ ବର୍ତ୍ତମାନ ରାଜ୍ୟ କଂଗ୍ରେସକୁ କହିବି ତ ପ୍ରଥମେ ଯୁବକଙ୍କୁ ବର୍ତ୍ତମାନ ଦିଅନ୍ତୁ। କଂଗ୍ରେସ ଯେଉଁ ଅବସ୍ଥା, ଯୁବକଙ୍କୁ ଦେଲେ କଂଗ୍ରେସ ଆଗେଇବ। ଯୁବକ ୱିଥ୍ ଫାଇନାନ୍ସିଆଲ କାପାବୁଲ ଯାହାର ଥିବ ଲଢ଼ିବା ପାଇଁ, ଆଉ ଯେଉଁ ସମୟ ଦେଇପାରୁଥିବ, ଲୋକଙ୍କ ସହିତ ପହଞ୍ଚି ପାରୁଥିବ, ସେଭଳିଆ ଲୋକଙ୍କୁ ଦେଲେ ଠିକ୍। ଦାବି, ଏ ପ୍ରାର୍ଥୀକି ତୁରନ୍ତ ଚେଞ୍ଜ କରିକି ନୂତନ ଯେ କାପାବୁଲ ପ୍ରାର୍ଥୀ ଗୋଟେ ଦିଆଯାଉ।
ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀ ଚୟନ କରାହେଇଛି, ଇଏ ହେଉଛି ଆମେ ଘୋର ବିରୋଧ କରୁଛୁ। ଆଜି ରାଜ୍ୟ ନେତୃତ୍ୱ ମଣ୍ଡଳୀ ସୁକିନ୍ଦା ପାଇଁ ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି, ଏଇଟାକୁ ପ୍ରତ୍ୟାହାର କରନ୍ତୁ। ଏଥିପାଇଁ ଯିଏକି ସୁସ୍ଥ ସବଳ ପ୍ରାର୍ଥୀକୁ ଆମକୁ ଦିଅନ୍ତୁ। ଆମେ କଂଗ୍ରେସ ଲୋକ ମଇଦାନରେ ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ସେଥିପାଇଁ ତ ରାଜ୍ୟ କଂଗ୍ରେସ ନେତୃମଣ୍ଡଳୀ ଏବଂ କେନ୍ଦ୍ର ନେତୃମଣ୍ଡଳୀକୁ ଅପିଲ କରାଯାଇଛି। ଆଜି ଫ୍ୟାକ୍ସ ହେବ, ଆପଣଙ୍କ ମିଟିଂ ପରେ ମେଲ୍ ହେବ, ରାହୁଲ ଗାନ୍ଧୀଙ୍କୁ ହେବ, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ହେବ, ସୋନିଆ ଗାନ୍ଧୀଙ୍କୁ ହେବ, ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ପାଖକୁ ହେବ, ପ୍ରଚାର କମିଟି ଅଧ୍ୟକ୍ଷ ଯେ ଭକ୍ତ ଦାସ ତାଙ୍କ ପାଖକୁ ହେବ ଏବଂ ପ୍ରଭାରୀ ଅଧ୍ୟକ୍ଷଙ୍କ ପାଖକୁ ହେବ। କଂଗ୍ରେସକୁ ସୁକିନ୍ଦାରେ ବୁଡ଼େଇ ଦେବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଉଛି ଏବଂ ଏଥିରେ ରାଜ୍ୟ କଂଗ୍ରେସ ନେତୃମଣ୍ଡଳୀ ସମ୍ପୃକ୍ତ।
ଆଉଥରେ ପୁନର୍ବିଚାର କରି ପ୍ରାର୍ଥୀ ପରିବର୍ତ୍ତନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି କଂଗ୍ରେସ କର୍ମୀ ଓ ଆଗଧାଡ଼ିର ନେତୃମଣ୍ଡଳୀ। ଏହି ସାମ୍ବାଦିକ ସମ୍ମିଳନୀରେ ଟିକେଟ ଆଶାୟୀ ଯୁବ କଂଗ୍ରେସ ନେତା କୃପାସିନ୍ଧୁ ସାମନ୍ତରାୟ, ବାବୁଲି ପୂର୍ତ୍ତି, ରାଇଚରଣ ମହାନ୍ତି, ଶେଖ ବଦ୍ରିରୁଦ୍ଦିନ, ବାଙ୍କବିହାରୀ ଜେନା, ଚଞ୍ଚଳ ମହାପାତ୍ର, ଚତୁର୍ଭୁଜ ବେହେରା, ଭରତ କାଣ୍ଡିଙ୍କ ସମେତ ଅନେକ କର୍ମୀମାନେ ଉପସ୍ଥିତ ଥିଲେ। Bureau report, Biswabani live.